ବ୍ରିଟିଶ ରାଜରେ ଅନେକ କଷ୍ଟ ପାଇ ଯେତେବେଳେ ସାରା ଭାରତ ପରାଧୀନ ଥିଲା, ଠିକ୍ ସେହି ସମୟରେ ଏହି ଓଡ଼ିଶାର ବୀର ମାଟିରୁ ହିଁ ଆରମ୍ଭ ହୋଇଥିଲା ମୁକ୍ତିର ପ୍ରଥମ ବିପ୍ଳବ। ଖାଲି ସେତିକି ନୁହେଁ, ସ୍ୱାଧୀନତା ସଂଗ୍ରାମର ପ୍ରଥମ ସହିଦ ଜୟ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ସର୍ବକନିଷ୍ଠ ସହିଦ ବାଜି ରାଉତ, କୂଳବୃଦ୍ଧ ମଧୁସୂଦନ ଦାସ, ରାଜା ରାମମୋହନ ରାୟ, ଗୋପବନ୍ଧୁ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେରଙ୍କ ପରି ଦେଶପ୍ରେମୀମାନଙ୍କ ଆପ୍ରାଣ ଉଦ୍ୟମ ବଳରେ ପ୍ରଥମ ଭାଷା ଭିତ୍ତିକ ପ୍ରଦେଶ ଭାବେ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ଭାବରେ ସ୍ୱାଧୀନତା ମିଳିଥିଲା। ସେହି କ୍ରାନ୍ତିକାରୀମାନଙ୍କ ବଳିଦାନକୁ ସମ୍ମାନ ଦେବା ଓ ହଜାର ହଜାର ବର୍ଷର ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ସୁରକ୍ଷା ପ୍ରଦାନ କରିବାକୁ ଉଦ୍ଦେଶ୍ୟରେ ଆଜି କାକଟପୁର ମିଡ଼ିଆ ଫୋରମ୍ ପକ୍ଷରୁ ବ୍ଲକ ସ୍ତରୀୟ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଯାଇଛି। କାକଟପୁର ସ୍ଥିତ ସନ୍ଦୀପନୀ ଶିଶୁ ବିକାଶ କେନ୍ଦ୍ରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଧର ନାୟକ, ମୁଖ୍ୟ ବକ୍ତା ବ୍ଲକ ଶିକ୍ଷା ଅଧିକାରୀ ମନ୍ଦରଧର ମହାନ୍ତି, ସମ୍ମାନିତ ଅତିଥି ରୂପେ ଇତିହାସକାର ତଥା ଓଡ଼ିଆ ସଂସ୍କୃତି ଗବେଷକ ପଣ୍ଡିତ ତ୍ରିଲୋଚନ ମିଶ୍ର, ଉତ୍କଳ ସମ୍ମିଳନୀ କାକଟପୁର ଶାଖା ସମ୍ପାଦିକା କ୍ଷେତ୍ରବାସିନୀ ତ୍ରିପାଠୀ, ସମାଜସେବୀ ଡକ୍ଟର ଭବାନୀ ଶଙ୍କର ସାମନ୍ତରାୟ, ଶିକ୍ଷାବିତ୍ ବେଣୁଧର ସାହୁ ପ୍ରମୁଖ ଯୋଗଦେଇ ଓଡ଼ିଶା ଓ ଓଡ଼ିଆ ସଂସ୍କୃତିକୁ ବଞ୍ଚାଇ ରଖିବା ଉଦ୍ଦେଶ୍ୟରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ।
ମୋର ପରିଚୟ ହେଲା ପଣ୍ଡିତ ତ୍ରିଲୋଚନ ମିଶ୍ର, ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦର ରାଜ୍ୟ ଆବାହକ। ସାରା ରାଜ୍ୟରେ ଏଇଭଳି ଦିବସ, ମହାନ ଦିବସ ପାଳନ କରିବାରେ ମୁଁ ପ୍ରାୟ ଅଂଶଗ୍ରହଣ କରେ। ସତ୍ୟଭାମାପୁର ମଧୁବାବୁଙ୍କ ଜନ୍ମସ୍ଥାନରେ ମଧ୍ୟ ମୁଁ ଏହି ସୁନ୍ଦର ଭାବରେ କାର୍ଯ୍ୟକ୍ରମ 2012 ମସିହାରେ ପରିଚାଳନା କରିଥିଲି। କିନ୍ତୁ ଆଜି ମୋତେ ବିଶେଷ ଭାବରେ ଖୁସି ଲାଗୁଛି ଯେ କାକଟପୁର ଭଳିଆ ବ୍ଲକ, ସେଠି ପୁଣି ଗମ୍ଭାରୀପଦା ପଞ୍ଚାୟତର ଥିବା ସନ୍ଦୀପନୀ ଶିକ୍ଷା କେନ୍ଦ୍ରରେ ଏଡ଼େ ସୁନ୍ଦର ଭାବରେ ଆଜି ଉତ୍କଳ ଦିବସ ପାଳନ କରାଗଲା। ସେଥିପାଇଁ ମୁଁ ଅଞ୍ଚଳବାସୀକି ସାଧୁବାଦ ଦେଉଛି। ପ୍ରତ୍ୟେକ ଅନୁଷ୍ଠାନରେ ଓଡ଼ିଶାରେ ଯଦି ଏଇଭଳିଆ କାର୍ଯ୍ୟକ୍ରମ କରାଯିବ, ତାହେଲେ ଅନ୍ତତଃ ଓଡ଼ିଆ ଭାଷାର ଗୁରୁତ୍ୱ ବଢ଼ିବ ଏବଂ ଓଡ଼ିଆମାନଙ୍କ ଭିତରେ ସ୍ୱାଭିମାନ ବଢ଼ିବ। ମଧୁବାବୁ ଯେଉଁ ସ୍ୱାଭିମାନୀ ଓଡ଼ିଆ ଥିଲେ, ଆମେ ମଧ୍ୟ ସେପରି ହେଇପାରିବା। ଏଇ ଦିବସଟାକୁ ଠିକ୍ ଭାବରେ ପାଳନ କରେ। ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ ମିଡ଼ିଆ ଫୋରମର ବନ୍ଧୁମାନଙ୍କୁ।
କାକଟପୁର ମିଡିଆ ଫୋରମର ସଭାପତି ମାନସ ସାମଲ ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମ୍ପାଦକ କାଳୀପ୍ରସାଦ ସ୍ୱାଇଁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଭାରେ ବରିଷ୍ଠ ଶିକ୍ଷାବିତ୍ ଦୁର୍ଯ୍ୟୋଧନ ଖୁଣ୍ଟିଆ ସଭାପତିତ୍ୱ କରି ମଧୁସୂଦନ ଦାସଙ୍କ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ବହୁମୂଲ୍ୟ ଅବଦାନ ବିଷୟରେ ଆଲୋଚନା କରିଥିଲେ।
ବନ୍ଦେ ଉତ୍କଳ ଜନନୀ। ମୁଁ ସାରା ଓଡ଼ିଶାକୁ ଏଇ ବାର୍ତ୍ତା ରଖିବି, ଆଜିର ଯେଉଁ ଏ ପବିତ୍ର ଦିବସରେ ଆମେ ଯାହାକୁ ପାଳନ କରୁଛେ ଉତ୍କଳ ଦିବସ ଭାବରେ, ମୋ ତରଫରୁ, ମୁଁ କାକଟପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ତରଫରୁ ହିସାବରେ ଏତିକି କହିବି, ସମସ୍ତ ଓଡ଼ିଶାର ସମସ୍ତ ଓଡ଼ିଆ ଜାତି ଆମର ଯେଉଁ ଓଡ଼ିଆ ଭାଷା ପ୍ରତି ଯତ୍ନବାନ ହେବେ। ଇଂଲିଶ ପଢ଼ାନ୍ତୁ ପିଲାଙ୍କୁ, ହିନ୍ଦୀ ପଢ଼ାନ୍ତୁ, ସାଂସ୍କ୍ରିଟ ପଢ଼ାନ୍ତୁ, କିନ୍ତୁ ମୁଁ ସେମାନଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବି, ଓଡ଼ିଶାବାସୀଙ୍କୁ, ଆମର ଯେଉଁ ପରମ୍ପରା ଓଡ଼ିଆ ଭାଷା, ଯେଉଁ ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ଯେଉଁ ମହାପୁରୁଷମାନେ ବଳିଦାନ ଦେଇଛନ୍ତି, ସେଇ ଓଡ଼ିଆ ଭାଷାକୁ ସମସ୍ତ ରାଜ୍ୟବାସୀ ଅତି ହୃଦୟତାର ସହ, ଗଭୀରତାର ସହ ଚିନ୍ତା କରି ପିଲାମାନଙ୍କୁ ଶିକ୍ଷା ଓଡ଼ିଆ ଦିଗରେ ଅଧିକ ଦିଅନ୍ତୁ। ଏହା ମୋର ସେମାନଙ୍କ ପାଖରେ ଅନୁରୋଧ।
ଏହା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଓ ଅନ୍ୟ ଦେଶାତ୍ମକ ବୋଧ ସଙ୍ଗୀତ ଓ ନୃତ୍ୟ ପ୍ରଦର୍ଶନ କରାଯିବା ସହ ଉତ୍କଳ ଦିବସ ଶୀର୍ଷକ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ମିଡିଆ ଫୋରମର ସାମ୍ବାଦିକମାନେ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିବା ବେଳେ ପ୍ରଧାନ ଶିକ୍ଷକ ବୈକୁଣ୍ଠ ବିହାରୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ଶ୍ରୀ ମନ୍ଦରଧର ମହାନ୍ତି, ବିଇଓ କାକଟପୁର। ଆଜି ଏଇ ଉତ୍କଳ ଦିବସ ଉପଲକ୍ଷେ ମୁଁ ଏତିକି କହିବାକୁ ଚାହୁଁଛି, ଆମ ଓଡ଼ିଆ ଜାତି ଓଡ଼ିଆ ଭାଷା ପ୍ରତି ଶ୍ରଦ୍ଧା ରହୁ। ଆମେ ଓଡ଼ିଆ ଜାତିର ଟେକ ରଖିବା, ଭାଷାର ମହତ୍ତ୍ୱ ବୁଝିବା, ଆମ ଓଡ଼ିଶାକୁ ଆମ ଦେଶରେ ଦେଶ ବାହାରେ ପ୍ରଚାର କରିବା ଏବଂ ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମେ ଏଇଆ ସମସ୍ତେ ଅନୁଭବ କରିବା।
ଫୋରମର ଉପସଭାପତି ବିନୋଦ ସେଠୀ, ଯୁବ ସାମ୍ବାଦିକ ଆର୍ଯ୍ୟ ବିଶ୍ୱାଳ, ପ୍ରକାଶ ବେହେରା, ସତ୍ୟଜିତ ଦାସ, ଟୁଲୁ ବେହେରା, ସଚିଦାନନ୍ଦ ଗୋଚ୍ଛାୟତ, ମାନସ ସେଠୀ, ଆର୍ତ୍ତତ୍ରାଣ ମହାନ୍ତି, ଅଜୟ ମହାରଣା, ସରୋଜ ସାହୁ ପ୍ରମୁଖ ସାମ୍ବାଦିକମାନଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ମାନିତ କରାଯାଇଥିଲା।
ଉତ୍କଳ ଜନନୀ, ମୁଁ ସାହିତ୍ୟିକା କ୍ଷେତ୍ରବାସିନୀ ତ୍ରିପାଠୀ। ଆଜି କାକଟପୁର ମିଡ଼ିଆ ଫୋରମ୍ ତରଫରୁ ଅନୁଷ୍ଠିତ ହେଉଥିବା ଉତ୍କଳ ଦିବସ ସମାରୋହରେ ଯୋଗଦେଇ ନିଜକୁ ଜଣେ ଓଡ଼ିଆ ବୋଲି ଗର୍ବିତ। ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମେ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଧନ୍ୟବାଦ କାକଟପୁରବାସୀ, କାକଟପୁର ମିଡ଼ିଆ ଫୋରମ୍ ଆଉ ଆମର ସମଗ୍ର ଉତ୍କଳବାସୀଙ୍କୁ ଯେ ଏମିତି ଉତ୍କଳ ଦିବସର ପ୍ରସାର ପ୍ରସାର ହେଉ, ଏହାର ଆଭିମୁଖ୍ୟ ସାରା ଓଡ଼ିଶା, ଓଡ଼ିଶା ବାହାରେ ପ୍ରସାର ହେଉ, ଏହା ହିଁ ମୋର ଜଗନ୍ନାଥ ମହାପ୍ରଭୁଙ୍କ ନିକଟରେ କାମନା। ଜୟ।
Bureau report, Odisha trending news.